ଆଉ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା, ଦଳରେ ଅନୁପସ୍ଥିତି ବଢାଇଲା ସନ୍ଦେହ, କିଏ ନେବେ ନେତୃତ୍ୱ? ତେବେ ସୂଚନା ଅନୁସାରେ ମୁମ୍ବାଇ ଆଇପିଏଲ୍ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପ୍ରତି ଅସୁସ୍ଥ ରହିଛନ୍ତି। ସେ ଗତ 4 ତାରିଖରେ ଅନୁଷ୍ଠିତ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ ଖେଳିପାରି ନଥିଲେ। ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଇଥିଲେ। ପାଣ୍ଡ୍ୟାଙ୍କ ପିଠିରେ ଯନ୍ତ୍ରଣା ରହିଥିବା ଟସ୍ ପୂର୍ବରୁ ଘୋଷଣା କରାଯାଇଥିଲା। ମୁମ୍ବାଇ ଉକ୍ତ ମ୍ୟାଚ୍ ଜିତି 2 ପଏଣ୍ଟ ଅର୍ଜନ କରିଥିଲା। ଆସନ୍ତା 10 ତାରିଖରେ ପରବର୍ତ୍ତୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁକୁ ଭେଟିବ। ରାୟପୁରରେ ଏହି ମ୍ୟାଚ୍ ଖେଳାଯିବ। ଇତିମଧ୍ୟରେ ମୁମ୍ବାଇ ଦଳ ରାୟପୁରରେ ପହଞ୍ଚିଛି। ମାତ୍ର ପାଣ୍ଡ୍ୟା ଅନୁପସ୍ଥିତ ରହିଛନ୍ତି। ବିମାନବନ୍ଦରରେ ତାଙ୍କ ଅନୁପସ୍ଥିତିକୁ ନେଇ ସନ୍ଦେହ ବଢୁଛି। ହୁଏତ ସେ ଆଉ ବାକି ଆଇପିଏଲ୍ ମ୍ୟାଚ୍ ଖେଳି ନପାରନ୍ତି। ମଝିରେ 3 ଦିନର ବିଶ୍ରାମ ସମୟ ରହିଛି। ତେଣୁ ପାଣ୍ଡ୍ୟା ଦଳ ସହ ଯୋଗ ଦେବା ପାଇଁ ଯଥେଷ୍ଟ ସମୟ ବି ରହିଛି। ସେପଟେ ଗତ ଲକ୍ଷ୍ନୌ ବିପକ୍ଷରେ ହାର୍ଦ୍ଦିକ ଖେଳି ନଥିଲେ। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଦଳରେ ନେତୃତ୍ୱ ନେଇଥିଲେ। ରୋହିତ ଶର୍ମା ଦଳରେ ଏଣ୍ଟ୍ରି କରିଥିଲେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା କି ହୁଏତ ମୁମ୍ବାଇ ଇଣ୍ଡିଆନ୍ସ ଟିମରେ କିଛି ଠିକ୍ ନାହିଁ। ତେଣୁ ହାର୍ଦ୍ଦିକ ନ ଖେଳିବାରୁ ରୋହିତ ଲକ୍ଷ୍ନୌ ବିପକ୍ଷରେ ମ୍ୟାଚ୍ ଖେଳିଲେ। ଖାଲି ଖେଳିଲେ ନାହିଁ, ହିଟମ୍ୟାନଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏବେ ବିଭିନ୍ନ ରିପୋର୍ଟରେ ଚର୍ଚ୍ଚା ହେଉଛି କି ହାର୍ଦ୍ଦିକ ସ୍ଥାନରେ ରୋହିତ କିମ୍ବା ସୂର୍ଯ୍ୟକୁମାରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ଦିଆଯିବ। ଚଳିତ ସିଜନରେ ପାଣ୍ଡ୍ୟା ଭଲ ଫର୍ମରେ ନାହାନ୍ତି। ବ୍ୟାଟିଂ ହେଉ କି ବୋଲିଂ, କୌଣସିରେ ହାର୍ଦ୍ଦିକ ସଫଳ ହୋଇନାହାନ୍ତି। ତେଣୁ ତାଙ୍କୁ ଦଳରେ ସ୍ଥାନ ଦିଆଯାଇନଥିବା କୁହାଯାଉଛି। ଚଳିତ ସିଜନରେ ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ 10ଟି ମ୍ୟାଚରୁ ପାଞ୍ଚଟି ଜିତିଛି, ସାତଟି ମ୍ୟାଚ୍ ହାରିଛି। 6 ପଏଣ୍ଟ ସହ ନବମ ସ୍ଥାନରେ ରହିଛି। ଦଳର ବାକି ଚାରୋଟି ମ୍ୟାଚ୍ କର ବା ମର ସହ ସମାନ ହୋଇଛି। ପରାଜୟ ମୁମ୍ବାଇକୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦେବ। ପାଣ୍ଡ୍ୟା ଏକମାତ୍ର ଖେଳାଳି ନଥିଲେ ଯିଏ ବୁଧବାର ପ୍ରଥମ ମ୍ୟାଚ୍ ସହିତ ରାୟପୁର ଯାତ୍ରା କରିନଥିଲେ। ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ତିଲକ ବର୍ମା, କ୍ୱିଣ୍ଟନ ଡିକକ୍ ଏବଂ ଅନ୍ୟ ଅନେକ ବିଦେଶୀ ଖେଳାଳି ମଧ୍ୟ ପ୍ରଥମ ବ୍ୟାଚ୍ ସହିତ ଯାତ୍ରା କରିନଥିଲେ। ଭିନ୍ନ ଭିନ୍ନ ବ୍ୟାଚର ଖେଳାଳିମାନଙ୍କୁ ପଠାଇଥିବା ଏକ ପୂର୍ବ ଯୋଜନାବଦ୍ଧ ରଣନୀତିର ଅଂଶ ଥିଲା। କାରଣ ପାଞ୍ଚ ଥର ଚାମ୍ପିୟନ ମ୍ୟାଚ୍ ମଧ୍ୟରେ ଲମ୍ବା ବ୍ୟବଧାନ ଥିଲା ଏବଂ ସେମାନେ ଚାହୁଁଥିଲେ ଯେ ସେମାନଙ୍କର ଖେଳାଳିମାନେ ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ରେଷ୍ଟ କରନ୍ତୁ।